ଉପାନ୍ତ ଗାଁରେ ଗଣପର୍ବ ରଜ ପର୍ବ ଧୁମଧାମରେ ପାଳିତ ହେଲା। ରାୟଗଡ଼ା ବ୍ଲକ କଇଁଠ ମାଲିକା ଅନ୍ତର୍ଗତ ଅଇଟପଟ୍ଟି ଗୋଟାରେ ଓଡ଼ିଶା ପ୍ରସିଦ୍ଧ ଗଣପର୍ବ ରଜ ପର୍ବ ମହାଆଡ଼ମ୍ବରରେ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ପାଳିତ ହେଲା। କୁନି ପିଲାମାନେ ସଜବାଜ ହୋଇ ପହଲି ରଜ ଦିନ ଦୋଳିରେ ଝୁଲିଲେ। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ତେଲୁଗୁ ଭାଷା ଓ ସଂସ୍କୃତି ପ୍ରଭାବ ଅଞ୍ଚଳରେ ବସବାସ କରୁଥିବା ବାସିନ୍ଦାମାନେ ଓଡ଼ିଶା ଭାଷା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥିବାରୁ ରଜ ପର୍ବ ପର୍ବାଣୀ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଖୁସି ହୋଇଥିଲେ। ଗ୍ରାମ ପିଲାମାନଙ୍କୁ ଓ ବାସିନ୍ଦାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ଯୋଗୁଁ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜେଜି କାଗଜ କଳର ଅଙ୍କୁର ଫାଉଣ୍ଡେସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜେକେ କାଗଜ କଳର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହରିହର ଖମାରୀ ଓ ଲେଙ୍କା ବାବୁ ଉପସ୍ଥିତ ରହି ପ୍ରସିଦ୍ଧ ଗଣପର୍ବ ରଜପର୍ବ ଧୁମଧାମରେ ଓ ସଫଳତା ପାଳନ କରିବାରେ ସହାୟତା କରିଥିଲେ। ୱାର୍ଡ ମେମ୍ବର ତୁଇକା ନରେଶ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଏଠି ସବୁ ଅଙ୍କୁର ଫାଉଣ୍ଡେସନର କର୍ମକର୍ତ୍ତା, ଗାଁ ଗହଳିରୁ ଆସିଥିବା ମା ମାନେ, ଏଠି ସମବେତ ସମସ୍ତ ଶ୍ରଦ୍ଧେୟ ପିଲାମାନେ, ଗୋଟିଏ ରଜ ପର୍ବ ଓଡ଼ିଆ ସଂସ୍କୃତିର ପରିଚୟ। ଏଣୁ ବର୍ତ୍ତମାନ ଆମର ଯେଉଁ ଉପାନ୍ତ ଅଞ୍ଚଳ ବା ସୀମାନ୍ତ, ଉପାନ୍ତ କୁହାଯିବନି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେହେତୁ ପ୍ରଭାବ ରହୁଛି ଆମର ପଡ଼ୋଶୀ ରାଜ୍ୟର, ଏ ଅଞ୍ଚଳରେ ଅଙ୍କୁର ଫାଉଣ୍ଡେସନ ତରଫରୁ ଯେଉଁ ରଜ ଉତ୍ସବ କରାହେଉଛି, ସେଥିପାଇଁ ଆମେ ପ୍ରଶାସନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁ। କାରଣ ଭାଷା ସାହିତ୍ୟ ବଞ୍ଚି ରହିଲେ ଆମର ମୌଳିକତା ବଞ୍ଚି ରହିବ। ମାତୃଭୂମିରେ ଗଣିବା ଅଜ୍ଞାନୀ ରହିବେ କାହିଁ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟରେ ନାହିଁ ତାକୁ ଜ୍ଞାନୀରେ ଗଣିବା ମୂର୍ଖତା, ସେ ଜ୍ଞାନୀ ନୁହେଁ। ତେଣୁ ଆମେ ଯୋଉଠୁ ଥାଉ, ଆମେ ସୀମାନ୍ତ ଅଞ୍ଚଳରେ ଥାଉ, ଆମେ ମଧ୍ୟବର୍ତ୍ତୀ ଅଞ୍ଚଳରେ ଥାଉ ବା ଆମେ ପଶ୍ଚିମାଞ୍ଚଳରେ ଥାଉ, ଯେଉଁ ଅଞ୍ଚଳରେ ଥାଉ, ଆମେ ଆମର ମାତୃଭୂମି ଓଡ଼ିଶାକୁ ଭଲ ପାଇବା, ଆମର ଭାଷା ଓଡ଼ିଆକୁ ଭଲ ପାଇବା, ଆମ ଓଡ଼ିଶା ସଂସ୍କୃତି ଭଲ ପାଇବା। ଆମ ଓଡ଼ିଶା ସଂସ୍କୃତି ହେଉଛି ରଜ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି ହେଉଛି ନୂଆଖାଇ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି ବି ଉଗାଦି ସଂସ୍କୃତି। ତେଣୁ ଯେତେ ସଂସ୍କୃତି ଅଛି ଏସବୁ ଓଡ଼ିଶା ତାକୁ ମିଶାଇ ଦେଇଛି। ତେଣୁ ଆମେ ଉପାନ୍ତ ଅଞ୍ଚଳ ବା ସୀମାନ୍ତ ଅଞ୍ଚଳ ରହିଲେ ବି ଆମ ରାଜ୍ୟର ଭାଷା, ଆମ ରାଜ୍ୟର ସଂସ୍କୃତି କଦାପି ଭୁଲିବା ନାହିଁ। ସବୁଠାରୁ ବଡ଼ କଥା, ଏ ରଜ ଯେଉଁ ପାଳନ କରାଯାଉଛି, ଏ ରଜ କାହିଁକି ପାଳନ କରାଯାଏ ନା, ଏଇ ସମୟରେ ଆପଣ ଦେଖନ୍ତୁ, ପ୍ରକୃତିକୁ ଲକ୍ଷ୍ୟ କରିବେ, ଏଇ ସମୟରେ ଆମର କାଳ ବୈଶାଖୀ ହେଉଛି, ଏଇ ସମୟରେ ମୌସୁମୀ ଆସୁଛି। ଯେତେବେଳେ ଖରା ପଡ଼ିକିରି ଗୋଟେ ଏଥିରେ ଆମେ ଯେକୌଣସି ବୀଜ ବପନ କରିବା, ଧାନ ବୁଣିବା କି ଗହମ ବୁଣିବା କି ବିରି ମାଣ୍ଡିଆ ଯାହା ବି ବୁଣିବା, ଆମେ ତାକୁ ଠିକ୍ସେ ଚାଷ କରିପାରିବା। ଏଇଟା ସେଇଥିପାଇଁ ଏକୁ ରଜଶାଳା କୁହାଯାଏ। ଆଉ ଆମେ ବସୁଧାକୁ ମା କହୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।